ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ପାଇଁ ଭାରତର ପ୍ଲେଇଂ 11 ଘୋଷଣା। ଭାରତ ଏବଂ ସାଉଥ ଆଫ୍ରିକା ଭିତରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ନଭେମ୍ବର 8 ତାରିଖରୁ ଖେଳାଯିବ। ପ୍ରଥମ ଟି-20 ମ୍ୟାଚ୍ ନଭେମ୍ବର 8 ତାରିଖ ଡରବାନରେ ଖେଳାଯିବ। ଦ୍ୱିତୀୟ ଟି-20 ମ୍ୟାଚ୍ ନଭେମ୍ବର 10 ତାରିଖ ପୋର୍ଟ ଏଲିଜାବେଥରେ ନଭେମ୍ବର 10 ତାରିଖ ସନ୍ଧ୍ୟା 9ଟା 30ରେ ଖେଳାଯିବ। ସେହିପରି ତୃତୀୟ ଟି-20 ନଭେମ୍ବର 13 ତାରିଖ ସେଞ୍ଚୁରିୟନରେ ନଭେମ୍ବର 13 ତାରିଖ ସନ୍ଧ୍ୟା 9ଟା 30ରେ ଖେଳାଯିବ ଏବଂ ଚତୁର୍ଥ ଟି-20 ନଭେମ୍ବର 15 ତାରିଖ ଜୋହାନ୍ସବର୍ଗରେ 9ଟା 30ରେ ଖେଳାଯିବ। ପ୍ରଥମ ଟି-20 ପାଇଁ ସାଉଥ ଆଫ୍ରିକାର ପ୍ଲେଇଂ 11: 1 ନମ୍ବରରେ ରିଜା ହେଣ୍ଡ୍ରିକ୍ସ, 2 ନମ୍ବରରେ ରିଆନ୍ ରିକେଲଟନ୍, 3 ନମ୍ବରରେ ମ୍ୟାଥ୍ୟୁ ବ୍ରେଟ୍ଜକି, 4 ନମ୍ବରରେ ଏଡେନ୍ ମାର୍କ୍ରମ୍, 5 ନମ୍ବରରେ ଟ୍ରିଷ୍ଟନ୍ ଷ୍ଟବ୍ସ, 6 ନମ୍ବରରେ ହେନରିଚ୍ କ୍ଲାସେନ୍, 7 ନମ୍ବରରେ କେଶବ ମହାରାଜ, 8 ନମ୍ବରରେ ମାର୍କୋ ଜନସନ୍, 9 ନମ୍ବରରେ ତବରିଜ ସାମସି, 10 ନମ୍ବରରେ ଜିଲେଡ୍ କଟଜି, 11 ନମ୍ବରରେ ଲୁଙ୍ଗି ଏଙ୍ଗିଡ଼ି। ସେହିପରି ଭାରତର ପ୍ଲେଇଂ 11: 1 ନମ୍ବରରେ ଅଭିଷେକ ଶର୍ମା, 2 ନମ୍ବରରେ ସଞ୍ଜୁ ସାମସନ୍, 3 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, 4 ନମ୍ବରରେ ନୀତିଶ ରେଡ୍ଡି, 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ରିଙ୍କୁ ସିଂ, 7 ନମ୍ବରରେ ରିୟାନ ପରାଗ, 8 ନମ୍ବରରେ ୱାଶିଂଟନ ସୁନ୍ଦର, 9 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ ଏବଂ 10 ନମ୍ବରରେ ଅର୍ଶଦୀପ ସିଂ। ପ୍ରଥମ ଟି-20 ମ୍ୟାଚ୍ କିଏ ଜିତିବ, ଭାରତ ନା ସାଉଥ ଆଫ୍ରିକା? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।